ବର୍ଷା। ଦିନ 12:30 ଯାଏ ତୀବ୍ର ବୃଷ୍ଟିପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଇସ୍କନ ମନ୍ଦିର ସମ୍ମୁଖରେ ବୁଡ଼ିଲା ଗାଡ଼ି, ଅଟକିଲା ବସ୍। ସେପଟେ ବିଭିନ୍ନ ତଳିଆ ଅଞ୍ଚଳରେ ଘରେ ପଶିଲା ନର୍ଦ୍ଦମା ପାଣି। ବଙ୍ଗୋପସାଗରରେ ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ପୁରୀ ବ୍ଲକରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ 105 ବର୍ଷା। ତେବେ ତଳିଆ ଅଞ୍ଚଳରେ ଜମିଲା ପାଣି। ପାଣି କମୁଛି, ବଢୁଛି ଦିଲ୍ଲୀବାସୀଙ୍କ ଯନ୍ତ୍ରଣା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ମେଟ୍ରୋ ରାଜରାସ୍ତାରେ ଲହଡ଼ି ମାରୁଛି ବନ୍ୟା ଜଳ। ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା, ଏନ୍ଡିଆର୍ଏଫ୍। ପାନୀୟ ଜଳ ଯୋଗାଣ ବଡ଼ ସମସ୍ୟା ପାଲଟିଛି। 4ରୁ 5 ଦିନ ପ୍ରବଳ ବର୍ଷା ନେଇ ରାଜଧାନୀକୁ ଆଲର୍ଟ। ପ୍ୟାରିସ୍ ପରେ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ। ଆବୁଧାବିରେ ବିମାନ ବନ୍ଦରରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ସାଉଦି ରାଷ୍ଟ୍ରମୁଖ୍ୟଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଅପରାହ୍ନରେ ଫେରିବେ ନୂଆଦିଲ୍ଲୀ। ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ଶିମିଳିପାଳ ଅଭୟାରଣ୍ୟ ଆଖପାଖରେ ଚଢ଼ାଉ। 3 ଦେଶୀ ବନ୍ଧୁକ ସହିତ 3 ଶିକାରୀ ଗିରଫ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟକୁ ଏକ ଇନିଂସ ଏବଂ 141 ରନ୍ରେ ଜିତିଲା ଭାରତ। ଦ୍ୱିତୀୟ ଇନିଂସରେ ଘରୋଇ ଟିମ୍ 130 ରନ୍ରେ ଅଲ୍ ଆଉଟ୍। ପୁରା ମ୍ୟାଚ୍ରେ ଆର୍ ଅଶ୍ୱିନୀଙ୍କୁ 12ଟି wicket. Yashasvi Jaiswal man of the match. 1-0 series ଆଗୁଆ। ନମସ୍କାର। ଆରମ୍ଭ ହୋଇଛି ଇସ୍ରୋର ମହତ୍ୱପୂର୍ଣ୍ଣ ମହାକାଶ ଅଭିଯାନ ଚନ୍ଦ୍ରଯାନ 3। ଶ୍ରୀହରିକୋଟାରୁ ଶୁକ୍ରବାର ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପରେ ଇଏ ଚନ୍ଦ୍ରର କକ୍ଷପଥରେ ପ୍ରବେଶ ପରେ ଏହା ନିଜ କକ୍ଷପଥରେ ଅବସ୍ଥିତ ହୋଇଛି। ତେବେ ଆଗାମୀ 40 ଦିନ ମହାକାଶରେ ଚନ୍ଦ୍ର ଆଡ଼କୁ ନିକଟତର ହେବ ଚନ୍ଦ୍ରଯାନ 3। ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ ନେଇ ଯୋଜନା କରିଛି ଇସ୍ରୋ। ଏହାକୁ ନେଇ ଆମର ବର୍ତ୍ତମାନର ଆଲୋଚନା, ଚନ୍ଦ୍ରଯାନ 3 ଆଜି କେଉଁଠି, ଆଗକୁ କ'ଣ? ସମସ୍ତଙ୍କ ଭିତରେ ସେହି ପ୍ରଶ୍ନ, ଆଜି କୋଉଠି, ଆଗକୁ କ'ଣ ହେବ? ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଉତ୍କ୍ଷେପଣ ପରେ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି। ଇଏ ଉତ୍କ୍ଷେପଣର 16 ମିନିଟ୍ ପରେ ଚନ୍ଦ୍ରଯାନ 3କୁ ବହନ କରି ଆକାଶକୁ ଯାଇଥିବା ଜିଏସ୍ଏଲ୍ଭି ମାର୍କ 3 କକ୍ଷପଥରେ ପ୍ରବେଶ କରିସାରିଥିଲା। ଏହାପରେ ଇସ୍ରୋର ନିର୍ଦ୍ଧାରିତ କକ୍ଷପଥରେ ଏବଂ ସେହି ବେଗରେ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ଘୁରି ବୁଲୁଛି। ଆଉ 15 ଦିନ ଯାଏ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ବୁଲିବ। ଏହାପରେ ଅଗଷ୍ଟ 1 ତାରିଖରେ ଏହା ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ ଗତି କରିବ। ଏହାପରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। କକ୍ଷପଥ ହେଉଛି ଏକ ଗ୍ରହ କିମ୍ବା ଉପଗ୍ରହର ଚାରିପଟେ ଆକାଶରେ ଗୋଲାକାର ଆକୃତିରେ ପରିକ୍ରମା କରିବ। ଚନ୍ଦ୍ରଯାନ 3 ମଧ୍ୟ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ପରିକ୍ରମା କରିବ। ଶେଷରେ ଅଗଷ୍ଟ ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଗତକାଲି ଦେଖିବା କି ଉତ୍କ୍ଷେପଣ ହୋଇଛି, କିନ୍ତୁ ଅଗଷ୍ଟ ମାସ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବୈଜ୍ଞାନିକମାନଙ୍କ ପାଇଁ କି ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ନିକଟତର ହେବ। ତ ଏହାକୁ ନେଇ ଇସ୍ରୋ ନିର୍ଦ୍ଧାରଣ କରିଛି କି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇବା ପାଇଁ। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ଗୋଟେ ବଡ଼ ଉଦ୍ଦେଶ୍ୟ ମଧ୍ୟ ରହିଛି, ଯାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛେ। ସେ ଉଦ୍ଦେଶ୍ୟଟି ହେଉଛି, ଉତ୍ତର ମେରୁ ତୁଳନାରେ ଯେହେତୁ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଅନେକ ଅଞ୍ଚଳ ଅନ୍ଧାର ଅବସ୍ଥାରେ ଥାଏ। ଚନ୍ଦ୍ରଯାନ 1 ଯେତେବେଳେ 2008 ମସିହାରେ ଯାଇଥିଲା ଏବଂ ସେ ସମୟରେ ଜଳ କଣିକା ଥିବା ନେଇ ସଂକେତ ଦେଇଥିଲା। ଚନ୍ଦ୍ରଯାନ 3 ଏହି ଅନୁସନ୍ଧାନକୁ ଆଗକୁ ବଢ଼ାଇବ। ତ ଏଇ ଯେଉଁ ଚନ୍ଦ୍ରଯାନ 3 40 ଦିନର ଯାତ୍ରା, ଲମ୍ବା ସମୟ ରହିଛି। ଚନ୍ଦ୍ରଯାନ 3 ଅତିକ୍ରମ କରିବ 3,84,000 କିଲୋମିଟର। ଇଏ ଦେଖନ୍ତୁ, 3,84,000 କିଲୋମିଟର ଅତିକ୍ରମ କରିବ। 40 ଦିନ ପୁରା ଜର୍ଣ୍ଣି ଯାତ୍ରା ରହିଛି। 40 ଦିନ ଯାତ୍ରା ପରେ ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରଯାନ 3। ଅଗଷ୍ଟ 23 କିମ୍ବା 24, ହୁଏତ ଯେଉଁ ଟାଇମିଂ ଦିଆଯାଇଛି ହୁଏତ ପୂର୍ବରୁ ହୋଇପାରେ କିମ୍ବା ପରେ ହୋଇପାରେ। ଅଗଷ୍ଟ 23 କିମ୍ବା 24ରେ ଲ୍ୟାଣ୍ଡ କରିବ ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥାନ, ଚନ୍ଦ୍ରଯାନ 2 ସହିତ ଆପାତତଃ ସମାନ ଚନ୍ଦ୍ରର ଦକ୍ଷିଣ ମେରୁର 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ କରିବ। ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ବିଶ୍ୱର ପ୍ରଥମ ମିଶନ ହେବ, ଯାହାକୁ ନେଇକି ଏତେ ଚର୍ଚ୍ଚା ଚାଲିଛି। ତ କାହିଁକି ଚନ୍ଦ୍ର ମିଶନ? ଯେତେବେଳେ ଚନ୍ଦ୍ର ମିଶନକୁ ନେଇକି ଅନେକ ଆଲୋଚନା କରାଯାଉଛି, ଚନ୍ଦ୍ର ମିଶନକୁ ନେଇକି ବୈଜ୍ଞାନିକମାନେ କିଭଳି ଭାବରେ ଦିନ ରାତି ପ୍ରୟାସ କରିଥିଲେ ଏବଂ ସେମାନଙ୍କର ଦେଖିବା କି ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଏବଂ 40 ଦିନର ପୁରା ଯାତ୍ରା ରହିଛି। କିନ୍ତୁ ଯେଉଁ ରହସ୍ୟକୁ ନେଇକି ଆଲୋଚନା କରାଯାଉଛି, ଚନ୍ଦ୍ରକୁ ନେଇକି ଏବେ ବି ଅନେକ ରହସ୍ୟ ରହିଥିବା ବୈଜ୍ଞାନିକମାନେ ଯେତେବେଳେ ଅନୁଭବ କରୁଛନ୍ତି, ଚନ୍ଦ୍ରର ଉତ୍ପତ୍ତି, ପ୍ରକାର, ସେଠାରେ ବସବାସ ନେଇ ଗବେଷଣା ମଧ୍ୟ କରାଯାଉଛି। ଚନ୍ଦ୍ର ପୃଷ୍ଠରେ କେତେବେଳେ ମଣିଷ ଯାଇଛି, କେତେବେଳେ ମେସିନ୍ ଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ, କୁଶଳୀ ମାନବ ସମ୍ବଳ ଯୋଗୁଁ ଭାରତ ଚନ୍ଦ୍ର ଅଭିଯାନରେ ଲମ୍ଫ ମାରିଛି। ତ ଚନ୍ଦ୍ର ଅଭିଯାନର ଚନ୍ଦ୍ରଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ। ସଫ୍ଟ ଲ୍ୟାଣ୍ଡିଂ ଏ ବେଶ ଚ୍ୟାଲେଞ୍ଜିଂ ରହିପାରେ। ଚନ୍ଦ୍ରରେ ରୋଭର ପ୍ରଜ୍ଞାନର ସଫଳ ପ୍ରଦର୍ଶନ, ଚନ୍ଦ୍ରପୃଷ୍ଠରେ ଟେକ୍ନିକ୍ ତଥ୍ୟ ସଂଗ୍ରହ କରିବା। ତ ୟାରି ଭିତରେ ଦେଖିବା କି ଯେଉଁ ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଲ୍ୟାଣ୍ଡର ବିକ୍ରମ କଥା କହିବା। ଲ୍ୟାଣ୍ଡର ବିକ୍ରମରେ ଦୁଇଟି ସେନ୍ସର ଲଗାଯାଇଛି। ସେନ୍ସର କ୍ୟାମେରା ସହିତ ଲେଜର ଯେଉଁ ଡପଲାର ଭେଲୋସିଟି ମିଟର ମଧ୍ୟ ଖୋଜାଯାଇଛି। ଅବତରଣ ସମୟରେ ଏଥିରୁ ଲେଜର ବିମ୍ ବାହାରି ଚନ୍ଦ୍ରପୃଷ୍ଠରେ ପଡ଼ିବ, ପ୍ରତିଫଳନ ହେବ। ଲେଜର ବିମ୍ ପ୍ରତିଫଳନ ଇଏ ଲ୍ୟାଣ୍ଡର ଗତି ବିଷୟରେ ମଧ୍ୟ ସୂଚନା ଦେବ, ଇନଫର୍ମେସନ ଦେବ। ନୂଆ ସେନ୍ସର ନିର୍ଦ୍ଧାରିତ ଅଞ୍ଚଳରେ ଅବତରଣ କରିବାରେ ସକ୍ଷମ ହେବ। ତ ଯାହାକୁ ନେଇକି ଏତେ ସମୟ ଧରି ଆଲୋଚନା ଚାଲିଛି, ଯେହେତୁ ମହାକାଶ ବିଜ୍ଞାନରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ, ଜହ୍ନକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରଯାନ 3। ବହୁ ପ୍ରତୀକ୍ଷିତ ଇଏ ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହୋଇଛି। ସାରା ବିଶ୍ୱବାସୀଙ୍କ ନଜର, ଯାହାପରେ ସାରା ବିଶ୍ୱର ନଜର ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଲ୍ୟାଣ୍ଡିଂ ପାଇଁ ସ୍ଥାନ ଚୟନ କରିଛି ଇସ୍ରୋ। ଇଏ ଅବତରଣ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହେବ। ଚନ୍ଦ୍ରଯାନ 3 ତ ଏ ସମ୍ପର୍କରେ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ବର୍ତ୍ତମାନର ସ୍ଥିତି କ'ଣ, ଯେହେତୁ ପୁରା ପ୍ରକ୍ରିୟା ନେଇ ଆମେ ଆଲୋଚନା ମଧ୍ୟ କରୁଛେ, ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ପଦାର୍ଥ ବିଜ୍ଞାନୀ ପ୍ରଫେସର ଲମ୍ବୋଦର ପ୍ରସାଦ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସିଂ, ବର୍ତ୍ତମାନ ସମୟରେ ଯେଉଁ ସମୟ ଥିଲା, ସମସ୍ତଙ୍କର ଯେଉଁ ଉତ୍କଣ୍ଠା ଥିଲା, ଗତକାଲି ଆମେ ଦେଖିଲୁ କୋଟି କୋଟି ଭାରତୀୟଙ୍କ ପ୍ରାର୍ଥନା, ଶୁଭକାମନା, ସମସ୍ତେ ପ୍ରାର୍ଥନା କରୁଥିଲେ ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ। ତ ୟା ଭିତରେ ଦେଖିବା କି ସଫଳତାର ସହିତ ଉତ୍କ୍ଷେପଣ ହୋଇଛି, ବର୍ତ୍ତମାନ କୋଉଠି ଏବଂ କେମିତି ବର୍ତ୍ତମାନର ପୁରା ପ୍ରକ୍ରିୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଚନ୍ଦ୍ରଯାନ 2 ଯେତେବେଳେ ଆମେ ପଠେଇଥିଲୁ, ସେତେବେଳେ ଏଇ ପ୍ରକ୍ରିୟାଟା ଆମର ସଫଳତାର ସହିତ କାମ କରିଥିଲା। ଆପଣ ଯାହା ଆଗରୁ କହିଲେ ବା ସବୁବେଳେ ଯାହା ଆମେ ଦେଖୁଛେ ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ, ଖବରକାଗଜରେ ବାହାରୁଛି, ସେ ଧୀରେ ଧୀରେ ପୃଥିବୀଠାରୁ ଟିକେ ଦୂରେଇ ଦୂରେଇ ନେବେ। ତାମାନେ ଏଇ ଯୋଉ ଅକ୍ଷଟା ଅଛି, ଯୋଉଟା ପ୍ରକୃତରେ ଗୋଲାକାର ନୁହଁ କିନ୍ତୁ ଏଲିପ୍ଟିକାଲ, ଅର୍ଦ୍ଧ ଗୋଲାକାର ଭଳି। ତେଣୁ ସେ ଧୀରେ ଧୀରେ ପୃଥିବୀ ଠାରୁ ଦୂରେଇ ଦୂରେଇ ନେବେ, ଯାହାଫଳରେ କି ମାଧ୍ୟାକର୍ଷଣ ଶକ୍ତି ପୃଥିବୀର କମି କମି ଚାଲିବ। ତେଣୁ ଯେତେବେଳେ କମିଯିବ, ଆମର ଯେତିକି ଦରକାର ସେତେ କମିଯିବ, ତାପରେ ତାକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରୁ ଦୂରେଇ ନେଇ, ପୁରା ଛଡେଇ ନେଇ ଜହ୍ନର ମହାକର୍ଷଣ ଶକ୍ତି ଭିତରେ ପୁରେଇବେ। ତାହେଲେ ଜହ୍ନ ତାକୁ ଆକର୍ଷଣ କରିବ, ତେଣୁ ସେ ଜହ୍ନ ଚାରିପଟେ ସେ ବୁଲିବା ଆରମ୍ଭ କରିବ। ମାନେ ଯେମିତି ଦେବକୀ ପାଖରୁ ନେଇକିରି କୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ଥୋଇଲା ଭଳିଆ। ତେଣୁ ସେଇ ଯେତେବେଳେ ଜହ୍ନ ପାଖରେ ପୁଣି ଗୋଟେ ବଡ ଅରବିଟ ବା ବଡ କକ୍ଷରେ ସେ ଘୂର୍ଣ୍ଣାୟମାନ ହବ, ତାକୁ ଧୀରେ ଧୀରେ ସେ କକ୍ଷଟାକୁ କମେଇବେ। କମେଇ କମେଇ ଯେତେବେଳେ ତାଙ୍କର ଯାହା ନିର୍ଦ୍ଦିଷ୍ଟ କରିଛନ୍ତି ଯେତିକି କକ୍ଷରେ ରଖିବା କଥା ସର୍ବନିମ୍ନ ଦୂରତାରେ।
ଯୋଉ କଥା କହୁଛନ୍ତି ପ୍ରଫେସର ସିଂ, ଚନ୍ଦ୍ରଯାନ ଚନ୍ଦ୍ର ଆଡ଼କୁ ଗତି କରିବା ପୂର୍ବରୁ ପୃଥିବୀ ପୃଷ୍ଠର ଚତୁଃପାର୍ଶ୍ୱରେ 5 ଥର ଘୁରିବ। ଏହାପରେ ଚନ୍ଦ୍ର ଆଡ଼କୁ ଗତି କରିବ ଚନ୍ଦ୍ରଯାନ 3। ପରେ ଚନ୍ଦ୍ରଯାନକୁ ଟିଏଲ୍ଆଇ କମାଣ୍ଡ ଦିଆଯିବ। ଏକଥା ଯେଭଳି ଭାବରେ ରହିଛି, ଟିଏଲ୍ଆଇ କମାଣ୍ଡ ଦିଆଯିବ। ଏହାପରେ ଚନ୍ଦ୍ରଯାନ 3 ଚନ୍ଦ୍ର ଆଡ଼କୁ ଗତି କରିବା ସହିତ 31 ଜୁଲାଇ ସୁଦ୍ଧା ଟିଏଲ୍ଆଇ କମାଣ୍ଡ ଶେଷ କରାଯିବ। ପରେ 5 ଅଗଷ୍ଟରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ। ସେତେବେଳେ ଯଦି କିଛି ସବୁ କିଛି ସମ୍ଭବ ରୁହେ, ସବୁ କିଛି ଯଦି ଠିକଠାକ ଚାଲେ, ତେବେ କିଛି ସମସ୍ୟା ଦେଖାଦିଏ, ତେବେ ଆହୁରି ମଧ୍ୟ ବୃଦ୍ଧି ହୋଇପାରେ।
ଠିକ ଅଛି ଆଜ୍ଞା।
ଏ ଦିଗରେ ପୁରା ପ୍ରକ୍ରିୟା କେମିତି ରହିପାରେ?
ହଁ, ସେଇ କଥା କହୁଛି। ତ ଏଇ ସବୁ ପ୍ରକ୍ରିୟା ଗତ ଥର ଆମର ସଫଳତାର ସହିତ ହେଇଥିଲା। ତେଣୁ ସେଥିରେ କିଛି ବିଫଳତା ଆସିବ ବୋଲିକିରି ମୁଁ ଭାବୁନାହିଁ ବା ବିଶେଷ ଲୋକ ସେଥିରେ ଚିନ୍ତିତ ନଥିବେ। କିନ୍ତୁ ପ୍ରକୃତରେ ହଉଛି ଯେତେବେଳେ ସର୍ବନିମ୍ନ କକ୍ଷରେ ଘୁରିବା ଆରମ୍ଭ କରିବ ଚନ୍ଦ୍ରର ଏବଂ ଅବତରଣର ସମୟ ଆସିବ, ସେ ଅବତରଣଟା ହେଉଛି ସବୁଠାରୁ କଷ୍ଟ କାମ। ଯୋଉଥିରେ ଗତ ଥର ଆପଣମାନେ ଜାଣିଛନ୍ତି ଯେ ଅବତରଣ ସମୟରେ ହିଁ ଯାହା ଟିକେ ସେମାନେ ଯୋଉ କହୁଛନ୍ତି ନମିନାଲ ଡେଭିଏସନ ସବୁ ହେଲା ଯନ୍ତ୍ରପାତିରେ, ଯୋଉଟାକୁ ଆଉ ସେମାନେ ସମ୍ଭାଳି ପାରିଲାନି ସେ ମନକୁ ମନ, ସେ ତାର ଗୋଟେ ନିରାକରଣର ବ୍ୟବସ୍ଥା ଏଥର ରଖିଛନ୍ତି। ତେଣୁ ଯେତେବେଳେ ବିକ୍ରମ ଲ୍ୟାଣ୍ଡ କରିବ, ତେଣୁ ଆମେ ସମସ୍ତେ ବର୍ତ୍ତମାନ ଆଶା କରିବା ଯେ ନିର୍ଭୁଲ ଭାବରେ ଲ୍ୟାଣ୍ଡ କରିବ, ଯେମିତି ଆମେରିକା, ରୁଷିଆ, ଚାଇନା ବାଲାଙ୍କର ଲ୍ୟାଣ୍ଡ କରୁଛି। ତା ଫଳରେ ସେଠୁ ଧୀରେ ଧୀରେ ସେ ଯେତେବେଳେ ଲ୍ୟାଣ୍ଡରର କବାଟ ଖୋଲିବ, ସେଇଠୁ ପ୍ରଜ୍ଞାନ ଯିଏ ରୋଭର, ଯିଏ ଟିକେ ବୁଲିବ, ମାନେ ଜହ୍ନର ଦିନେ, ଆମର 14 ଦିନ ପାଇଁ ଜହ୍ନ ପୃଷ୍ଠ ଉପରେ, ତେଣୁ ସିଏ ପରୀକ୍ଷା ନିରୀକ୍ଷା କରିବ ଏବଂ ବିଭିନ୍ନ ପ୍ରକାର ଯାହା ଯାହା ତାକୁ ସବୁ ଯନ୍ତ୍ରପାତି ଦିଆଯାଇଛି ଯେ ସେଥିରେ ପ୍ରକୃତରେ ଜଳ ଅଛି କି ନାହିଁ, ସିଏ ଟିକେ ତାର ଜହ୍ନର ଜଳବାୟୁ ଯୋଉ ବାୟୁମଣ୍ଡଳ ଅଛି ତା ଉପରେ ବି ପରୀକ୍ଷା ନିରୀକ୍ଷା କରିବ।
ବିଭିନ୍ନ ଦିଗକୁ ନେଇକି ଗବେଷଣା କରିବ। ପ୍ରଫେସର ସିଂ, ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନ 3 ଅବତରଣ କରିବ ବୋଲି ଲକ୍ଷ୍ୟ ରଖାଯାଇଛି, ଯାହା ଟାର୍ଗେଟ ରହିଛି ଇସ୍ରୋ ସାଇଣ୍ଟିଷ୍ଟ ମାନଙ୍କର। ତେବେ ଯଦି ସବୁ କିଛି ଠିକଠାକ ଚାଲୁଛି ପ୍ରଫେସର ସିଂ, ତେବେ ଚନ୍ଦ୍ରର ଯୋଉ 70 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ, ଯାହା ଇଏ ବିଶ୍ୱ ପାଇଁ, ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ଆଣିଦେବ କି?
ଆଜ୍ଞା,
କାହିଁକି ନା ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁରେ ଏତେ ନିକଟବର୍ତ୍ତୀ ଅଞ୍ଚଳରେ କୌଣସି ଚନ୍ଦ୍ରଯାନ ପହଞ୍ଚି ପାରିନି।
ହଁ, ନାଇଁ, ସେ ପହଞ୍ଚି ପାରିଲେ ବୋଲି ତ ଆମେ ସେଠି ଯାଉଛୁ, କାହିଁକିନା ଯୋଉଠି ଅନ୍ୟମାନେ ସବୁ ପହଞ୍ଚିଛନ୍ତି, ସେମାନେ ତ ସବୁ ସେଠିକାର ପଥର କେମିତିଆ, ତାର ବାୟୁମଣ୍ଡଳ କେମିତିଆ, ସେସବୁର ବିଶେଷ ବିବରଣୀ ପାଇଯାଇଛନ୍ତି, ଯୋଉଟାକି ବି ସେମାନେ ବି ଯେତିକି ଦବା କଥା ବି ପବ୍ଲିକ କରିଦେଇଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଯାଇ ଗୋଟେ ଅଜ୍ଞାତ ଜାଗାରେ ପହଞ୍ଚିଲେ ହିଁ ସେଠି ଅନୁମାନ କରିପାରିବା। କାରଣ ଚନ୍ଦ୍ରଯାନ 1 ଯେତେବେଳେ ଯାଇଥିଲା, ଭାରତର ଚନ୍ଦ୍ରଯାନ 1 ଆକ୍ଚୁଆଲି ଗୋଟେ ସୁରାଗ ପାଇଥିଲା ଯେ ପାଣି ଥିବା। ତେଣୁ ଜଳଟା ହଉଛି ଜୀବନର ପ୍ରକୃତରେ ମୌଳିକ ଜିନିଷ, ଯାହା ଫଳରେ କି ଜୀବନ ସମ୍ଭବ। ଯୋଉଠି ଜଳ ନାହିଁ ସେଠି ଜୀବନ ହବନି। ତେଣୁ ପ୍ରକୃତରେ ଯଦି ସେଠି ଜଳର କିଛି ସୁରାଗ ଆଉ ଥରେ ମିଳେ, କନଫର୍ମେଟିଭ ଏଭିଡେନ୍ସ, ତାହେଲେ ଜଣା ପଡିବ ଯେ ହଁ, ସେଠି ହୁଏତ ଯାଇ ଆମେ ରହିପାରିବା। କାହିଁକିନା ବର୍ତ୍ତମାନ ଦେଖନ୍ତୁ, 1970-80ରେ ପ୍ରକୃତରେ ଚନ୍ଦ୍ର ଉପରେ ବହୁତ ଫୋକସ କରୁଥିଲେ ଉନ୍ନତ ଦେଶମାନେ, କିନ୍ତୁ ତାପରେ ବନ୍ଦ ହେଇଗଲା 50 ବର୍ଷ ପାଖାପାଖି। ପୁଣି ଏବେ ଆରମ୍ଭ ହେଇଛି ଜହ୍ନ ପାଖକୁ ଯିବାର। ତେଣୁ ତା ଦେହରେ କେବଳ ଯେ ଜହ୍ନ ବିଷୟରେ ବିଜ୍ଞାନ ଜାଣିବା ପାଇଁ ବା ତାର ଉତ୍ପତ୍ତି, ତାର ଇତିହାସ, ତାର ଭୂଗୋଳ ଏତିକି ଜାଣିବା ପାଇଁ ଯେ ସେମାନେ ଇଚ୍ଛୁକ ତା ନୁହେଁ, ସେମାନେ ମଧ୍ୟ ଚାହୁଁଛନ୍ତି ତାକୁ ବ୍ୟବହାର କରିବାକୁ। ଭବିଷ୍ୟତରେ କେମିତି ସେଠି ଯାଇକରି ଗୋଟେ ମଣିଷର ବସତି ସ୍ଥାପନ କରି ହବ କି ନାହିଁ, ସେଇଟା ବି ଅନୁଧ୍ୟାନ କରିବେ। ତେଣୁ ଯଦି ପବନ
ପ୍ରଫେସର ସିଂ, ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ, ଆଜି ପର୍ଯ୍ୟନ୍ତ ଯେତେ ଚନ୍ଦ୍ର ଅଭିଯାନ ହୋଇଛି ଚନ୍ଦ୍ରର ଇକ୍ୱେଟର ବା ମଧ୍ୟରେଖା ଅଞ୍ଚଳରେ ହୋଇଛି। ଅର୍ଥାତ୍ ଆପଣ ଦେଖନ୍ତୁ, ମଧ୍ୟରେଖା ଏବଂ ଏହାର ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବତରଣ କରିଛି ଚନ୍ଦ୍ରଯାନ। ଏପରିକି ଆପଣ ଦେଖନ୍ତୁ, ଚୀନ ଯୋଉ ପ୍ରେରଣ କରିଥିଲା, କୁହାଯାଏ ଚାଙ୍ଗ ଇ 4, ସିଏ ମଧ୍ୟ 45 ଡିଗ୍ରୀ ଅକ୍ଷାଂଶ ପାଖାପାଖି ଅବତରଣ କରିଥିଲା। ତ ଏଇ ଯୋଉ ଚାଙ୍ଗ ଇ 4 ହେଉଛି ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାନ, ଯାହାକି ମଧ୍ୟରେଖା ଏବଂ ଦକ୍ଷିଣ ମେରୁର ଇଏ ମଧ୍ୟସ୍ଥଳରେ ଓହ୍ଲାଇଥିଲା। ତ ସେଇ କ୍ଷେତ୍ରରେ ଆପଣ ଦେଖନ୍ତୁ, କାହିଁକି ପ୍ରଶ୍ନ ଉଠୁଛି ଏଇଥିପାଇଁ ମଧ୍ୟରେଖା ଅଞ୍ଚଳକୁ ନେଇକି, କାହିଁକି ମଧ୍ୟରେଖା ଅଞ୍ଚଳରେ ଅବତରଣ କରେ ଚନ୍ଦ୍ରଯାନ?
ଆମକୁ ସବୁ ଅଞ୍ଚଳ ଦେଖିବାକୁ ପଡିବ। ଯେହେତୁ ସେମାନେ ମଧ୍ୟରେଖା ଅଞ୍ଚଳ ଗବେଷଣା କରିବା ଆରମ୍ଭ କରିଦେଇଛନ୍ତି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଆମେ ଯଦି ଆଉ ଗୋଟେ ଅଞ୍ଚଳକୁ ଯିବୁ, ତାହେଲେ ତ ପୁରାପୁରି ପୃଷ୍ଠଭୂମି ଉପରେ ଆମେ ଚନ୍ଦ୍ରର ପୃଷ୍ଠତଳ ଉପରେ ଆମେ ଜ୍ଞାନ ଆହରଣ କରିବୁ ନା, କାହିଁକିନା ଇଏ ଗୋଟେ ନୂଆ ନୂଆ ଉପଗ୍ରହଟିଏ। ତେଣୁ ତା ଉପରେ କଣ କଣ, କାହିଁକିନା ଆମେ ଯାହା ଜାଣୁ ସେ ଗୋଟେ ପଟ କେବଳ ଆମକୁ ଦେଖାଯାଏ, ଆଉ ଗୋଟେ ପଟ ମୋଟେ ଦେଖାଯାଏନି, ସେଥିରୁ ମୋଟେ ଆମେ ଆଲୁଅ ପାଉନା। ତେଣୁ ଏଇ ସବୁ ସେ ଅଞ୍ଚଳରେ ପୁଣି ସେଠି ଯାଇ ଚୀନ ବାଲା ପହଞ୍ଚି ସାରିଛନ୍ତି, ତେଣୁ ସେଗୁଡା ମଧ୍ୟ ସେମାନେ ଗବେଷଣା।
ତ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଷ୍ଟାଟସ୍ କ'ଣ, ପ୍ରକ୍ରିୟା କିଭଳି ଚାଲିଛି, ତା ଉପରେ ମଧ୍ୟ ସାରା ଦେଶବାସୀ 140 କୋଟି ଭାରତୀୟ ଅପେକ୍ଷା କରିଛନ୍ତି। ତାପରେ ଅତି ଉତ୍ସୁକତାର ସହିତ କହିପାରିବା, ମୋ ସହଯୋଗୀ ବିକ୍ରମ ମଧ୍ୟ ଯୋଡ଼ି ହେଲେଣି। କିନ୍ତୁ ଆମେ ଟିକେ ଦର୍ଶକମାନଙ୍କୁ କହିବାକୁ ଚାହିଁବା, ଯୋଉ ଚନ୍ଦ୍ରଯାନର ମୁଖ୍ୟ ଉଦ୍ଦେଶ୍ୟ, ଯୋଉ ମୁଖ୍ୟ ଲକ୍ଷ୍ୟ, ସେ ସମ୍ପର୍କରେ ଟିକେ ତଥ୍ୟ ଦେବାକୁ ଚାହିଁବା। ଚନ୍ଦ୍ରଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଚନ୍ଦ୍ରରେ କିଭଳି ଭାବରେ ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ। ପ୍ରଥମ କଥା ହେଉଛି କି ସଫ୍ଟ ଲ୍ୟାଣ୍ଡିଂ ହେଉଛି ମୁଖ୍ୟ ଲକ୍ଷ୍ୟ। ଚନ୍ଦ୍ରରେ ରୋଭର ପ୍ରଜ୍ଞାନର ସଫଳ ପ୍ରଦର୍ଶନ, ଚନ୍ଦ୍ରର ଟିକନିକ ଦେଖିବା କି ତଥ୍ୟ ସଂଗ୍ରହ, ତାହା ହେଉଛି ମୁଖ୍ୟ ଲକ୍ଷ୍ୟ। ଯେତେବେଳେ ଚନ୍ଦ୍ରଯାନ 3ର ମୁଖ୍ୟ ଲକ୍ଷ୍ୟ, ତ ପ୍ରଥମ ଲକ୍ଷ୍ୟ ହେଉଛି କି ଚନ୍ଦ୍ରରେ କିଭଳି ଭାବରେ ସୁରକ୍ଷିତ ଲ୍ୟାଣ୍ଡିଂ କରିବ, ସଫ୍ଟ ଲ୍ୟାଣ୍ଡିଂ କରିବ, ସଫ୍ଟ ଅବତରଣ କରିବ, ତାହା ହେଉଛି ପ୍ରଥମ ଲକ୍ଷ୍ୟ। ଚନ୍ଦ୍ରରେ ରୋଭର ପ୍ରଜ୍ଞାନର ସଫଳ ପ୍ରଦର୍ଶନ, ତା ସହିତ ଚନ୍ଦ୍ରପୃଷ୍ଠର ଟିକନିକ ତଥ୍ୟ ସଂଗ୍ରହ ଇଏ ହେଉଛି ଚନ୍ଦ୍ରଯାନର ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ଆମେ ଆଲୋଚନାକୁ ଫେରିବା, ମୋ ସହଯୋଗୀ ବିକ୍ରମ ମଧ୍ୟ ଯୋଡ଼ି ହେଲେଣି। ବିକ୍ରମ, ଆମେ ଯେମିତି ଆକୁ ନେଇକି ଆଲୋଚନା କରୁଛେ, କାହିଁକି ନା ଗତକାଲି ଆମେ ଦେଖିଲୁ ଯୋଉ ଦୃଶ୍ୟ, ପ୍ରତିଟି ଭାରତୀୟ ଭାବରେ ଆମେ ବେଶ ଗର୍ବିତ ଅନୁଭବ କରୁଥିଲେ ଚନ୍ଦ୍ରଯାନ 3କୁ ନେଇକି। ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ ଭିତରେ କୋଉଭଳି ଭାବରେ ବିଜ୍ଞାନକୁ ନେଇକି ଉତ୍ସାହ, କୋଉଭଳି ଭାବରେ ଚନ୍ଦ୍ରଯାନ 3କୁ ନେଇକି ଉତ୍ସାହ, କିନ୍ତୁ ଆଉ ଆରି ଭିତରେ ଲୋକଙ୍କ ଭିତରେ ଆହୁରି ମଧ୍ୟ ଉତ୍ସାହ ବଢିଲାଣି। ଚନ୍ଦ୍ରଯାନ 3 ବର୍ତ୍ତମାନ କୋଉଠି?
ଦେଖନ୍ତୁ, ଚନ୍ଦ୍ରଯାନ 3 ଯେଉଁ ରହିଛି, ଗତକାଲି 2:35ରେ ଉତ୍କ୍ଷେପଣ ହେବା ପରେ ସେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଛି। ଯେମିତି ମୁଁ ଗତକାଲି କହୁଥିଲି, ପ୍ରଥମେ ତାର ଯେଉଁ ଫାଷ୍ଟ ଇଞ୍ଜିନ୍ ଯେଉଁଟା ରହିଛି ତାର ଇଗ୍ନିସନ୍ ହେଇଥିଲା 0 ସେକେଣ୍ଡରେ। ଦ୍ୱିତୀୟରେ ତାର L110 engine ଯେଉଁଟା ହେଇଥିଲା, ମେନ୍ ଇଞ୍ଜିନ୍ର ତାର ଇଗ୍ନିସନ୍ ହେଇଥିଲା। ଏବଂ ଦ୍ୱିତୀୟରେ ଯଦି ମୁଁ କହିବି ତାହେଲେ 127 ସେକେଣ୍ଡରେ ଯେଉଁ ଦୁଇ ସାଇଡ଼୍ରେ S-200 ଦୁଇଟା ଇଞ୍ଜିନ୍ ଥିଲା ତାର ଇଗ୍ନିସନ୍ ହେଇଥିଲା। ଏବଂ ଏ ତିନିଟି ଇଞ୍ଜିନ୍ ମିଶି ରକେଟକୁ ତୀବ୍ର ଗତିରେ ଉପରକୁ ନେଇଥିଲେ ଏବଂ ଯାହା ପ୍ରପଲସନ୍ ତାର ମଡ୍ୟୁଲ୍ ଥିଲା ତାକୁ ଉପରକୁ ନେଇକି ଯାଇଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯଦି ମୁଁ କହିବି, L110 ଯେଉଁଟା ଫାଷ୍ଟ ଇଗ୍ନିସନ୍ ହେଇଥିଲା ସେ ଖସି ପଡ଼ିଥିଲା। ତାପରେ ଯଦି ମୁଁ କହିବି C25 engine ଯେଉଁଟା ପୃଥିବୀର କକ୍ଷପଥ ବା ପୃଥିବୀର ବାୟୁମଣ୍ଡଳ ବାହାରକୁ ଯେଉଁଟା ତାକୁ ନେବା ପାଇଁ ତାର ଇଗ୍ନିସନ୍ ହେଇଥିଲା ଏବଂ ପରବର୍ତ୍ତୀ କିଛି ବାଟ ନେଲା ପରେ ସେ ଖସି ପଡ଼ିଥିଲା। ଏମିତି ବିଭିନ୍ନ ପର୍ଯ୍ୟାୟ ଦେଇ ପାଖାପାଖି 969 ସେକେଣ୍ଡ ପର୍ଯ୍ୟନ୍ତ ଇଏ ଯଦି ଆମେ କହିବା ତାହେଲେ 969 ଅର୍ଥାତ୍ କିଛି ମିନିଟ୍ ଭିତରେ ଇଏ ପୁରା ସାଟେଲାଇଟ୍ର ସେପାରେସନ୍ ହେଇଯାଇଥିଲା ରକେଟ୍ ଠାରୁ। ତାମାନେ ରକେଟ୍ର କାମ ହେଲା ସାଟେଲାଇଟ୍କୁ ତାର ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚାଇବା। ଏବଂ ବର୍ତ୍ତମାନ ପୃଥିବୀର ଯଦି ଆମେ କହିବା ଅଷ୍ଟମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ଯାଇସାରିଛି। ଯେଉଁ ଉତ୍କ୍ଷେପଣର ଯେଉଁ 10ଟି ପର୍ଯ୍ୟାୟ ରହିଛି ଅଷ୍ଟମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇସାରିଛି। ଯଦି ତାକୁ ସରଳ ଭାବରେ ବୁଝେଇବେ ତାହେଲେ ଏଇଟାକୁ ଯଦି ଆମେ ଧରିନେବା ଇଏ ହେଉଛି ପୃଥିବୀ ଏବଂ ଯେଉଁଟା ବୁଲୁଛି ତାକୁ ଯଦି ଆମେ କହିବା ସିଏ ହେଉଛି ଚନ୍ଦ୍ରଯାନ 3, ଇଏ ହେଉଛି ପୃଥିବୀ। ତେବେ ପୃଥିବୀ ପୃଷ୍ଠରୁ ଯେତେବେଳେ ଉତ୍କ୍ଷେପଣ ହେଲା ତାହେଲେ ସେଇଠୁ ପ୍ରଥମେ ଆପଣ ଭାବନ୍ତୁ ଯେ ପ୍ରଥମେ ଗୋଟେ ଛୋଟ ଅର୍ବିଟ୍ରେ ପହଞ୍ଚିବ। ମୁଁ ପୁଣି ଥରେ ମୂଳରୁ ଦେଖିବା ପାଇଁ ଚାହିଁବି। ପ୍ରଥମେ ଏଇଠୁ ଉତ୍କ୍ଷେପଣ ହେଲା, ଉତ୍କ୍ଷେପଣ ହେଲା ପରେ ତାର ପାଖ କକ୍ଷପଥରେ ସେ ଘୂର୍ଣ୍ଣାୟମାନ ରହିଛି ଏବଂ ପାଖ କକ୍ଷପଥରୁ ଧୀରେ ଧୀରେ ତାର କକ୍ଷପଥର ପରିସୀମା ବଢ଼ୁଛି, ଅର୍ଥାତ୍ ହାୟର ଅଲ୍ଟିଚ୍ୟୁଡ୍କୁ ଯାଉଛି। ଧୀରେ ଧୀରେ ଅଧିକ କକ୍ଷପଥ ବଢ଼େଇ ସାରିଲା ପରେ ପୃଥିବୀଠାରୁ ଦୂରକୁ ଦୂରକୁ ଯିବା ପରେ ଗୋଟେ ଏମିତି ସମୟ ଆସିବ ଯେତେବେଳେ ଚନ୍ଦ୍ର ପୃଥିବୀର ପାଖାପାଖି ଆସିଯିବ, ସେତେବେଳେ ସେ ଚନ୍ଦ୍ର ପାଖାପାଖି ପଳେଇବ ଏବଂ ଚନ୍ଦ୍ରର ଚାରିପଟେ ବୁଲିବା ଆରମ୍ଭ କରିବ। ବର୍ତ୍ତମାନ ଚନ୍ଦ୍ରର ଚାରିପଟେ ବୁଲିବ, ଯେଉଁ ଏଇଠୁ ବୁଲିବା ଷ୍ଟାର୍ଟ କରିବ, ଇଏ 14 ଦିନ ପର୍ଯ୍ୟନ୍ତ ଏଇଠି ପହଞ୍ଚିବ। ଏଇ ଯେଉଁ ପ୍ରକ୍ରିୟାଟି ଏଠି ଆରମ୍ଭ ହେବ, ଆଉ ଥରେ ମୁଁ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମେ କେବଳ ପୃଥିବୀର ଯେଉଁ ପ୍ରଥମ କକ୍ଷପଥ ରହିଛି ପାଖାପାଖି ସେଇଠି ବୁଲୁଛେ, ଏବେ ଏଇ ପର୍ଯ୍ୟାୟକୁ ବି ଯାଇନାହେଁ, ଆହୁରି ଯିବା ପାଇଁ କିଛି ଦିନ ଲାଗିବ, ଦିନେ 2 ଦିନ 4 ଦିନ ଲାଗିବ। ତାପରେ ଧୀରେ ଧୀରେ ଅଗଷ୍ଟ ମାସ ବେଳକୁ ଆଉ 15 ଦିନ ଭିତରେ ଏ ପର୍ଯ୍ୟାୟ ଆସିଯିବ, ଯାହା ଚନ୍ଦ୍ର ପାଖକୁ ଏଠିକି ଚାଲି ଆସିବ ଆମର ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଯେତେବେଳେ ଏଠିକି ଆସିବ ଏଇ ଅଗଷ୍ଟ 1 କି 2 କି 3 ପାଖାପାଖି ବେଳକୁ ଏଠିକି ଆସିବ ଏବଂ 3ରୁ 23 ପର୍ଯ୍ୟନ୍ତ ପାଖାପାଖି 20 ଦିନ ଇଏ ଚନ୍ଦ୍ରର କକ୍ଷପଥରେ ଏଠି ଚନ୍ଦ୍ର ସହିତ ବୁଲିବ ଏବଂ ଏଇ ସମୟ ଭିତରେ ହିଁ ଚନ୍ଦ୍ର ପୃଷ୍ଠକୁ ଯେଉଁ ଚନ୍ଦ୍ରଯାନ 3 ରହିଛି ତାର ପ୍ରପଲସନ୍ ମଡ୍ୟୁଲ ଯେଉଁଟା ରହିଛି ତାର ଲ୍ୟାଣ୍ଡରକୁ ଉତ୍କ୍ଷେପଣ କରିବ। ଏଇଠୁ ଏଇ ପର୍ଯ୍ୟନ୍ତ ଗତି କରିବା ଭିତରେ ଖାଲି ସେତିକି ନୁହେଁ, ଯେତେବେଳେ ଏଇଠୁ ଏ ପର୍ଯ୍ୟନ୍ତ ଗତି କରିବ ସେଇଠି ଚନ୍ଦ୍ରଯାନ 3 ଯେତେବେଳେ ପହଞ୍ଚିବ, ଲ୍ୟାଣ୍ଡର ପ୍ରଥମେ ଲ୍ୟାଣ୍ଡ କଲା ପରେ ଲ୍ୟାଣ୍ଡରର ଭିତର ଭାଗରେ ରହିଛି ରୋଭର ଏବଂ ସେଇ ରୋଭର ନାଁ ହେଉଛି ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ନାଁ ହେଉଛି ବିକ୍ରମ। ତ ବିକ୍ରମ ଭିତରେ ପ୍ରଜ୍ଞାନ ରହିଛି ଏବଂ ଲ୍ୟାଣ୍ଡରର ଗୋଟେ ସାଇଡ୍ ୱାଲ୍ ରହିଛି, ସେଟା ର୍ୟାମ୍ପ ଭଳି କାମ କରିବ ଏବଂ ରୋଭର ତାର ତଳକୁ ଆସିଯିବ ଏବଂ ଏହି ପ୍ରକ୍ରିୟାଟା ଅଗଷ୍ଟ ମାସ 23 ତାରିଖ ବେଳକୁ ହେବ। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଏହା ପୃଥିବୀର ଜଷ୍ଟ ଲୋୟର ଅର୍ବିଟ୍ର ଉପରକୁ ଟିକେ ସାମାନ୍ୟ ଯାଇଛି।
ଅର୍ଥାତ୍ ଅଗଷ୍ଟ ମାସ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିକ୍ରମ, ଆମ ସହିତ ଆପଣ ରୁହନ୍ତୁ, ଗୋଟେ ପ୍ରଫେସର ସିଂଙ୍କ ପ୍ରତିକ୍ରିୟା ନେଇଯିବି। ପ୍ରଫେସର ସିଂ, ଚନ୍ଦ୍ରର ମେରୁ ଅଞ୍ଚଳ କାହିଁକି ଅପହଞ୍ଚ? ମେରୁ ଅଞ୍ଚଳରେ ଚନ୍ଦ୍ରପୃଷ୍ଠ ସମ୍ପୂର୍ଣ୍ଣ ଅଲଗା ବୋଲି ଆମେ ସମସ୍ତେ ଜାଣୁ, କିନ୍ତୁ କେଉଁଠି ଉଚ୍ଚ ପାହାଡ଼ ରହିଛି, କେଉଁଠି ହଜାର ହଜାର କିଲୋମିଟର ଖାତ ରହିଛି, ସୂର୍ଯ୍ୟକିରଣର ଅଭାବ ଅଛି, ନିମ୍ନ ତାପମାତ୍ରା ଯୋଗୁଁ ଯେଉଁ ମେସିନ୍ ଯନ୍ତ୍ରପାତି ତାହା ମଧ୍ୟ କାମ କରିନଥାଏ। ତ ଏ କ୍ଷେତ୍ରରେ ସଫ୍ଟ ଲ୍ୟାଣ୍ଡିଂ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଚ୍ୟାଲେଞ୍ଜେସ୍ ମୁଖ୍ୟତଃ କ'ଣ ରହୁଛି?
ଚ୍ୟାଲେଞ୍ଜେସ୍ ମୁଖ୍ୟ ହେଉଛି ଯେମିତି ଗତ ଥର ବି ଥିଲା, କାହିଁକିନା ଗୋଟେ ଜିନିଷକୁ ମହାକାଶରୁ ତଳକୁ ଓହ୍ଲେଇବାଟା ବହୁତ କଷ୍ଟ କାମ। ଆମର ଯେତିକି ବାୟୁମଣ୍ଡଳ ଅଛି ତାଙ୍କର ସେତିକି ବାୟୁମଣ୍ଡଳ ନାହିଁ, ତେଣୁ ଏତେ ଘର୍ଷଣ ବି ହବ ନାହିଁ। ତେଣୁ ଯାହା ଖସିବ ବହୁତ ଜୋରରେ ଖସିବ। ତେଣୁ ସେଇ ଯେତେବେଳେ ଖସିବ, ତେଣୁ ଆମର ଦେଖିବା କଥା ଯେ ଯେମିତି ସେଇଟା ନିର୍ଦ୍ଦିଷ୍ଟ ବେଗ ନେଇକରି ଖସିବ, ତାହେଲେ ସେଇଟା ଲଭ ସଫ୍ଟ ଲ୍ୟାଣ୍ଡିଂ ହବ, ନହେଲେ ତ ଯେମିତି ଗତ ଥର ହେଲା ସେମିତି।
ଠିକ ଅଛି, ମୁଁ ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଲେଣି। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନରେ ତ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି, ଆମ ଭିତରେ ସେତିକି ଉତ୍କଣ୍ଠା। ତ ୟାର ଭିତରେ ଅଗଷ୍ଟ ମାସ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହୋଇଛି। ବର୍ତ୍ତମାନର ଷ୍ଟାଟସ୍ କ'ଣ?
ଦେଖନ୍ତୁ, ଯାହା କାଲି ଉତ୍କ୍ଷେପଣ ପରେ ଆମେ ବର୍ତ୍ତମାନ ଚନ୍ଦ୍ରଯାନ ତାର କକ୍ଷପଥ, ଯୋଉଟା ନିର୍ଦ୍ଧାରିତ କକ୍ଷପଥ ଥିଲା, ସେଇଟା ହଉଛି 170 କିଲୋମିଟର ବାଇ 3600 କିଲୋମିଟର। ତ ସେଇ କକ୍ଷପଥ ଚାରିପଟେ ବର୍ତ୍ତମାନ ବୁଲୁଛି, ଆଉ ସେଇ ଧୀରେ ଧୀରେ କିଛି ଦିନ ତାକୁ ଉପରକୁ ଉପରକୁ ନିଆଯିବ। ତେଣୁ ଯାହା ଆପଣ କହୁଥିଲେ, ସେ ଅଗଷ୍ଟ 23 ତାରିଖରେ ଯାଇ ସେ ଚନ୍ଦ୍ର ପାଖରେ ପହଞ୍ଚିବ, କିନ୍ତୁ ତା ଭିତରେ ପ୍ରାୟ 10ରୁ 12ଟି ପ୍ରକ୍ରିୟା କରାଯିବ। ପ୍ରଥମେ ପୃଥିବୀ ଚାରିପଟେ ବୁଲୁଥିବା ଯୋଉ ତାର କକ୍ଷପଥକୁ ବଡ କରିଦିଆଯିବ ଏବଂ ତାପରେ ଚନ୍ଦ୍ର ନିକଟ ଯେତେବେଳେ ପହଞ୍ଚିବ, ତାର ଧୀରେ ଧୀରେ ତା ଚନ୍ଦ୍ର କକ୍ଷପଥ କମେଇ ଦିଆଯିବ। କମିଲା ପରେ ପୁଣି ଚନ୍ଦ୍ରରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ। ସେ ଜୁଲାଇ 23 ବା 24 ତାରିଖରେ ତା ନିର୍ଦ୍ଧାରିତ ସମୟରେ ଓହ୍ଲେଇବା ପାଇଁ ପ୍ରକ୍ରିୟା କରାଯିବ।
ତ ୟାର ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ସାରା ଭାରତବାସୀଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଯଦି ଆମେ ଦେଖିବା କି ବିଶ୍ୱରେ ଯେତେ ମୁନ୍ ମିଶନ ହୋଇଛି, ରୁଷିଆ କରିଛି, ଚୀନ କରିଛି, ଆମେରିକା କରିଛି, ଯେତେବେଳେ ଦେଖିବା କି ଚନ୍ଦ୍ରଯାନ 3କୁ ଚନ୍ଦ୍ରରେ ପହଞ୍ଚିବାକୁ କୋଉଠି ଆମର 40ରୁ 42 ଦିନ ଯେମିତି ରହିଛି, କିନ୍ତୁ ପୂର୍ବରୁ ଆପଣ ଦେଖନ୍ତୁ 4 ଦିନରେ ଆମେରିକା ଏବଂ ରୁଷ ଚନ୍ଦ୍ରରେ ପହଞ୍ଚି ସାରିଛନ୍ତି, 4.5 ଦିନରେ ଚୀନ ମଧ୍ୟ ପହଞ୍ଚି ସାରିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଭାରତକୁ କାହିଁକି ଏତେ ସମୟ ଲାଗୁଛି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଭାରତରେ ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ମାସେରୁ କାହିଁକି ଅଧିକ ସମୟ ଲାଗିବ? ତା ସହିତ ଆମେରିକା ଏବଂ ରଷିଆ ଭଳି ଦେଶ 50 ବର୍ଷ ତଳୁ ଯୋଉଠିକି ପୃଥିବୀ ଏବଂ ଚନ୍ଦ୍ରର ଦୂରତାକୁ ମାତ୍ର 4 ଦିନରେ ଶେଷ କରିଥିଲେ, କିଛି ବର୍ଷ ପୂର୍ବରୁ ଚୀନ ଯୋଉଠି ଚନ୍ଦ୍ରରେ ପହଞ୍ଚିବାକୁ 4 ଦିନ 12 ଘଣ୍ଟା ସମୟ ନେଇଥିଲା, ସେ କ୍ଷେତ୍ରରେ ଆମର କାହିଁକି ଏତେ ଦିନ?
ଦେଖନ୍ତୁ, ତାର କାରଣ ହେଲା, ପ୍ରଥମ ଯଦି ସିଧାସଳଖ ପୃଥିବୀରୁ ବାହାରିକି ଚନ୍ଦ୍ରରେ ପହଞ୍ଚିଯିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ 3ରୁ 4 ଦିନ ହବ, କିନ୍ତୁ ସେଥିରେ ବହୁତ ପରିମାଣର ଇନ୍ଧନ ଖର୍ଚ୍ଚ ହବ ଆଉ ବହୁତ ପରିମାଣରେ ଟଙ୍କା ମଧ୍ୟ ଖର୍ଚ୍ଚ ହବ। ଅଯଥାରେ ଆମର ତ ପହଞ୍ଚିବାର ଅଛି ଚନ୍ଦ୍ରରେ, ଆମେ ତ କୌଣସି ମଣିଷ ନେଇ ଯାଉନେ ବର୍ତ୍ତମାନ ସ୍ଥିତିରେ। ତ ମଣିଷ ଜଣେ ଯଦି ଯିବ, ଯେତେ ଜଲ୍ଦି ଯାଇ ଯେତେ ଜଲ୍ଦି ଫେରି ଆସିବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଯେହେତୁ ଆମର କୌଣସି ସେଭଳି ଏମର୍ଜେନ୍ସି ନାହିଁ, ଆମେ କେବଳ ଗୋଟେ ଯାନ ନେଇକି ପହଞ୍ଚୁଛେ, ତେଣୁ ଯେତେ କମ ଖର୍ଚ୍ଚରେ ପହଞ୍ଚି ପାରିବା ସେଇଟା ହଉଛି ଆମର ଲକ୍ଷ୍ୟ। ଆଗୁଆ ପହଞ୍ଚିଗଲେ 2 ଦିନ କିଛି ସେଥିରେ ଫରକ ନାହିଁ, ବା 5 ଦିନ ଆଗରୁ ପହଞ୍ଚିଗଲେ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସେଥିପାଇଁକା ଆମର ଯୋଉ ମିଶନ ରହିଛି, ଆମେ ପୃଥିବୀର ଏବଂ ଚନ୍ଦ୍ରର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି, ଯୋଉଟା କି ଫ୍ରି, ଆମେ ଟଙ୍କାଟା ଖର୍ଚ୍ଚ କରିବାକୁ ପଡୁନି ତା ପାଇଁ, ତ ତାକୁ ବି ବ୍ୟବହାର କରି ଆମେ ଯାଇ ଚନ୍ଦ୍ରରେ ପହଞ୍ଚୁ। ସେଥିପାଇଁକା ଆମକୁ ଟିକେ ଅଧିକ ସମୟ ଲାଗୁଛି। ସମୟ ଲାଗିଲେ କିଛି ଅଧିକ ଅସୁବିଧା କିଛି ନାହିଁ, କାରଣ ଆମକୁ ଚନ୍ଦ୍ରରେ ପହଞ୍ଚିବାର ଅଛି। ଯୋଉଟା ଅନ୍ୟମାନେ କରିଛନ୍ତି ଅଯଥାରେ ବହୁତ ଗୁଡିଏ ଶକ୍ତି ଖର୍ଚ୍ଚ କରି, ବହୁତ ଗୁଡିଏ ଇନ୍ଧନ ଖର୍ଚ୍ଚ କରି, ବହୁତ ପଇସା ଖର୍ଚ୍ଚ କରି ଯାଇ ଅଳ୍ପ ଦିନରେ ପହଞ୍ଚିବା, କୌଣସି ଯଥାର୍ଥତା ନାହିଁ ବୋଲି ମୁଁ ଭାବୁଛି। ତେଣୁ ସେଥିପାଇଁ ଭାରତୀୟ ବୈଜ୍ଞାନିକ
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଏକ୍ଜାକ୍ଟଲି ଆପଣ ଯାହା କହିଲେ ସେଥିରୁ ଆଉ ଗୋଟେ କ୍ଲୁ ବାହାରୁଛି ଏବଂ ସେଇ ପ୍ରଶ୍ନ ହିଁ ମୂଳ କଥା ଯାହା ଆମର ଆଗାମୀ ଗବେଷଣା ପାଇଁ ଖୋରାକ ଯୋଗାଇବ। ଯେମିତିକି ଆମର ଚନ୍ଦ୍ରଯାନ 3 ଯେଉଁଟା ରହିଛି, ଚନ୍ଦ୍ରଯାନ 1 ଯେଉଁଟା ରହିଥିଲା ତାର ଅନୁବର୍ତ୍ତୀ ମିଶନ, ଅର୍ଥାତ୍ ସେଠି ଯେତେବେଳେ ଜଳର ସନ୍ଧାନ ଆମକୁ ମିଳିଥିଲା ବା ସୁରାକ ମିଳିଥିଲା, ଆମେ ଚନ୍ଦ୍ରଯାନ 3ରେ ମୁଖ୍ୟତଃ ଫୋକସ୍ କରାହେଉଛି ସାଉଥ ପୋଲକୁ, ସେଥିପାଇଁ ହୁଏତ ଜଳର ସନ୍ଧାନ ମିଳିପାରେ। ଦ୍ୱିତୀୟ କଥା ହେଉଛି ଏବେକାର ଯେଉଁ ଚନ୍ଦ୍ରଯାନ 3ର ଯେଉଁ ଅଭିଯାନ ରହିଛି, କୁହାଯାଉଛି ଇଏ ଗୋଟେ ଗଗନଯାନ ପାଇଁ ବାଟ ଫିଟେଇଲା, ଅର୍ଥାତ୍ ଗଗନଯାନ ଅର୍ଥ ଭାରତର ମ୍ୟାନ୍ଡ ମିଶନ, ଅର୍ଥାତ୍ ଯାହା ଆପଣ କହିଲେ ଯେ ଅନ୍ୟ ଦେଶମାନେ ଯେମିତି ମହାକାଶଚାରୀଙ୍କୁ ପଠାଇବା ପାଇଁ ସେମାନେ ଅଧିକ ଫୁଏଲ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମର ଯେମିତି ରହିଛି ରକେଟ ବାହୁବଲି, ଆମେ କହିଲେ MK3 କଥା କହିଲେ, GSLV MK3, ତ ବର୍ତ୍ତମାନର ଯେଉଁ ଅଭିଯାନ ରହିଛି କୁହାଯାଉଛି ଇଏ ଗଗନଯାନ ପାଇଁ ପଥ ପରିଷ୍କାର କରିଦେଲା ଏବଂ ଗୋଟେ ପ୍ରକାର ଷ୍ଟେଜ ସେଟ୍ କରୁଛି। ଏଇଟା କେମିତି, ୟାକୁ ଟିକେ ସରଳ ଭାବରେ ବୁଝେଇ ଦିଅନ୍ତୁ।
ନିଶ୍ଚିନ୍ତ ଭାବରେ ଆମର ବର୍ତ୍ତମାନ ଯୋଉ ରକେଟଟି ନେଇକି ଗଲା ମହାକାଶକୁ LM-M3, ସେଇ ରକେଟଟା ହଉଛି ସେଇ ଗଗନଯାନରେ ମଣିଷ ଆମର ଭାରତୀୟଙ୍କୁ ନେଇକି ଯିବ। ଆଉ ସେଇ ରକେଟ ମଧ୍ୟ ପରୀକ୍ଷଣ ହେଇଗଲା। ସେଇ ରକେଟ ଆପଣ ଯାହା କାଲି ଦେଖିଥିବେ, 16 ମିନିଟ ଭିତରେ ସେ ପହଞ୍ଚି ଦେଇ ପାରିଲା ଆମକୁ ନିର୍ଦ୍ଦିଷ୍ଟ କକ୍ଷପଥରେ। ତେଣୁ ବର୍ତ୍ତମାନ ଭବିଷ୍ୟତରେ ଯେତେବେଳେ ଆମର ଗଗନଯାନ ଯିବ, ସେଇ ସମୟରେ ଆମେ ଏଇଭଳିଆ ଗୋଟେ ରକେଟ ବ୍ୟବହାର କରିବା। ସିଏ ନେଇକି ଆମକୁ କକ୍ଷପଥରେ ଛାଡ଼ିଦବ, ଆଉ ସେମାନେ କକ୍ଷପଥରେ ଘୁରି ବୁଲିବେ। ଯୋଉଟା ଆମର ଯୋଉ ପାର୍କିଂ ଅର୍ବିଟ କୁହାଯାଉଛି, ସେଟା ଯୋଉ ଅଛି 170 କିଲୋମିଟରରୁ 3600 କିଲୋମିଟର। ତ ସେଇଭଳିଆ ଗୋଟେ କକ୍ଷପଥରେ ପହଞ୍ଚିବା ପାଇଁକା ଆମର ଏଇ ଯୋଉ ରକେଟଟି LMV ରକେଟଟି ହେଉଛି ସମ୍ପୂର୍ଣ୍ଣ ରୂପେ ସକ୍ଷମ ବୋଲି ବର୍ତ୍ତମାନ ଆମେ ପ୍ରମାଣିତ କରିଦେଇ ପାରିଲେ। ତେଣୁ ସିଏ ପୁଣି ଯାହା ଯୋଜନା ରହିଛି, ଏଇ ରକେଟ ସାହାଯ୍ୟରେ ହିଁ ମଣିଷକୁ ମାନେ ପ୍ରଥମ ଥର ପାଇଁ ଭାରତ ପଠେଇବ। ତେଣୁ ସେଇଟା ନେଇକି ଆମକୁ ସେମିତି ଗୋଟେ ଅର୍ବିଟରେ ଛାଡ଼ିଦବ, ସେଇଠି ବୁଲିଲା ପରେ ଅନ୍ୟ ମଡ୍ୟୁଲ ସାହାଯ୍ୟରେ ସେମାନେ ପୁଣି ପୃଥିବୀ ପୃଷ୍ଠକୁ କିଛି ସମୟ ବା କିଛି ଦିନ ପରେ ଫେରିବେ।
ଏବଂ ଦ୍ୱିତୀୟ କଥା ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ବର୍ତ୍ତମାନର ଯେଉଁ ଅଭିଯାନ ରହିଛି, ଏ ଅଭିଯାନରେ କେବଳ ସାଉଥ ପୋଲରେ ଜଳ ସନ୍ଧାନ ନୁହେଁ, ଅନ୍ୟ କେତେ ଗୁଡ଼ିଏ ଯେମିତିକି ମ୍ୟାଗ୍ନେଟିକ୍ ଫିଲ୍ଡର ତାର ଅନୁଧ୍ୟାନ କରାଯାଉଛି ଏବଂ ଯାହା କୁହାଯାଉଛି ଯେ ସେଠି ପ୍ଲାଜମା ସ୍ଥିତି କ'ଣ ରହିଛି ତାର ଅନୁଧ୍ୟାନ କରାଯାଉଛି। ଏସବୁ କେମିତି ଆମକୁ ଆଗାମୀ ଯେଉଁ ଅଭିଯାନ ରହିଛି ଭାରତର ମହାକାଶ ଅଭିଯାନ ଗୁଡ଼ିକରେ କେମିତି ସହଯୋଗ କରିବ?
ଦେଖନ୍ତୁ, ଆମର ଚନ୍ଦ୍ରର ଯୋଉ ଜଳ ସହିତ ତାର ବିଭିନ୍ନ ପ୍ରକାର ଷ୍ଟଡି କରାଯିବ, ଏପରିକି ଭୂକମ୍ପ କେମିତି ହଉଛି, ତାର ମ୍ୟାଗ୍ନେଟିକ ଫିଲ୍ଡ ଏବଂ ତାର ଚନ୍ଦ୍ରର ଯୋଉ ମାଧ୍ୟାକର୍ଷଣ ଶକ୍ତିଟା ପୃଥିବୀ ଭଳିଆ ସେଟା ୟୁନିଫର୍ମ ନୁହେଁ ବୋଲି ବର୍ତ୍ତମାନ ବୈଜ୍ଞାନିକ ମାନେ ଚିନ୍ତା କରୁଛନ୍ତି। ସେଥିପାଇଁକା ସେ ଜାଗାରେ ମାଧ୍ୟାକର୍ଷଣ ଶକ୍ତି କେମିତି ରହୁଛି, ସେସବୁ ବିଷୟରେ ବହୁତ ଗୁଡେ ତଥ୍ୟ ଆମକୁ ମିଳିବ ଏଇ ଯୋଉ ଅଭିଯାନରେ। ଆଉ ଆମେ ଯଦି ଭବିଷ୍ୟତରେ ପୁଣି ଯିବା ଚନ୍ଦ୍ରକୁ, ତ ନିଶ୍ଚୟ ଆଉ ଥରେ ପଠାଯିବ। ତ ସେ ସମୟରେ ଏଇଗୁଡିକ ସବୁ ଆମକୁ ବହୁତ ସହାୟକ ହବ, କାରଣ ଆମେ ଯଦି ଗୋଟେ ଜିନିଷ ବା ଗୋଟେ ଜାଗା ବିଷୟରେ ସବିଶେଷ ବିବରଣୀ ପୂର୍ବରୁ ଜାଣିଥିବା, ତାହେଲେ ନିଶ୍ଚିତ।
ନିଶ୍ଚିତ ଭାବରେ ଆମେ ଯାହାକୁ ନେଇକି ଶ୍ରୀଯୁକ୍ତ ପଟ୍ଟନାୟକ ବେଶ ମଧ୍ୟ ଉତ୍ସାହିତ ଅଛୁ, ଯେତେବେଳେ ଦେଖିବା କି ସମୟ ତ 40ରୁ 42 ଦିନ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ ଆଲୋଚନା କରୁଥିବାରୁ। ପ୍ରଫେସର ସିଂ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ପୂର୍ବରୁ ଦୁଇ ଦୁଇ ଥର ଉଦ୍ୟମ କରିଛି ଭାରତ। ପ୍ରଥମ ଅଭିଯାନରେ ଚନ୍ଦ୍ରର ମେରୁ ଅଞ୍ଚଳରେ ଜଳର ସନ୍ଧାନ ମିଳିଥିଲା। ଶେଷ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଯେଉଁ ବିଫଳ ହୋଇଥିଲେ ବି ଚନ୍ଦ୍ରକୁ ଇଏ ତୃତୀୟ ଯାତ୍ରା ବୈଜ୍ଞାନିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ମିଳିଛି, ତ ଯେଉଁଥିପାଇଁ କି ପ୍ରଥମ ପାହାଚ ସଫଳ ହୋଇଛି। ଆଗକୁ ଆମେ କହିପାରିବା କି ଅଧିକ ଗବେଷଣାତ୍ମକ ତଥ୍ୟ ସାମ୍ନାକୁ ଆସିପାରେ, ଅନେକ ଆହୁରି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିପାରେ ଯଦି ଅଭିଯାନ ସଫଳ ହେଉଛି।
ନିଶ୍ଚୟ, କାହିଁକିନା ଆମେ ତ ଏପର୍ଯ୍ୟନ୍ତ ଜହ୍ନର ପୃଷ୍ଠ ତଳରେ ଏପର୍ଯ୍ୟନ୍ତ ବୁଲିନାହୁଁ, ଏପର୍ଯ୍ୟନ୍ତ ତା ଉପରେ ପରୀକ୍ଷାଟା କରିନାହୁଁ। ଯାହା ସମସ୍ତେ କହୁଛନ୍ତି, ଆପଣମାନେ ମଧ୍ୟ କହିଲେ ଯେ ସେଠି ଯାଇକିରି ତିନିଟା, ଏକରେ ତାର ବାୟୁମଣ୍ଡଳର ପରୀକ୍ଷା ହେବ, ତାପରେ ଜଳର ସେଠି କୌଣସି ପ୍ରକାର ଚିହ୍ନବର୍ଣ୍ଣ ଅଛି କି ନାହିଁ ତାର ପରୀକ୍ଷା ହେବ, ଏବଂ ତାର ପୃଷ୍ଠତଳଟା କୋଉ ପ୍ରକାର ମାଟି, କୋଉ ପ୍ରକାର ପଥର, କୋଉ ପ୍ରକାର ବାଲିକି ନେଇକିରି ତିଆରି ହେଇଛି ତାକୁ ଖୋଳିକି ମଧ୍ୟ ପରୀକ୍ଷା କରାଯିବ। ତେଣୁ ତାର ପୃଷ୍ଠଭୂମି, ତାର ବାୟୁମଣ୍ଡଳ ଏବଂ ତା ଉପରେ ଯଦି କୌଣସି ଜଳର କୌଣସି ଚିହ୍ନବର୍ଣ୍ଣ ଅଛି କି ନାହିଁ ସେ ବିଷୟରେ ନିଶ୍ଚିତ ଭାବରେ ନିର୍ଦ୍ଧାରିତ।
ଅନେକ ତଥ୍ୟ ଆସିବ। ବିକ୍ରମ, ଶେଷରେ ଜାଣିବାକୁ ଚାହିଁବୁ, ଆଗରୁ ଚନ୍ଦ୍ରରେ ପହଞ୍ଚିଥିଲେ ଆମେରିକା, ରଷିଆ, ଚୀନ, କିନ୍ତୁ ଚନ୍ଦ୍ରକୁ ନେଇକି ଅଧିକ ଜାଣିବାର ଇଚ୍ଛା ଯେତେବେଳେ ଭାରତକୁ ସେଠାରେ ଯିବାକୁ ଅଧିକ ଇନ୍ସପାୟାର କରିଛି ବା ପ୍ରେରଣା ଦେଇଛି, ତ ୟାକୁ ଚନ୍ଦ୍ରକୁ ନେଇକି ଏବେ ବି ଅନେକ ରହସ୍ୟ ଅଛି ଯାହା ଅନୁଭବ କରୁଛନ୍ତି ବୈଜ୍ଞାନିକ। ସେ ରହସ୍ୟ ସାମ୍ନାକୁ ଆସିପାରେ କି? କାହିଁକି ନା ଚନ୍ଦ୍ରର ଉତ୍ପତ୍ତି, ପ୍ରକାର, ସେଠାରେ ଇଏ ପ୍ରକୃତରେ ବସବାସ ସମ୍ଭବ କି? ତ ଯାହାକୁ ନେଇକି ଅହରହ ଗବେଷଣା ଚାଲିଛି, ଅନେକ ତଥ୍ୟ ଆସିପାରେ କି?
ଦେଖନ୍ତୁ, ବିଶ୍ୱରେ ଏଇ ଯେଉଁ ଉତ୍କଣ୍ଠା ରହିଛି ମହାକାଶକୁ ନେଇ, ଅନ୍ତରୀକ୍ଷକୁ ନେଇ, ଏ ଅନ୍ତରୀକ୍ଷକୁ ନେଇ ଉତ୍କଣ୍ଠା ଅନନ୍ତ, ଅର୍ଥାତ୍ ତାର କୌଣସି ସୀମା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଯେ ଭାରତର ଚନ୍ଦ୍ର ଅଭିଯାନ ପରେ ଭାରତ ମଙ୍ଗଳ ଅଭିଯାନ ବା ମଙ୍ଗଳଯାନ ମଧ୍ୟ ପ୍ରେରଣ କରିଥିଲା। କିନ୍ତୁ ଏବେ ବର୍ତ୍ତମାନ ଭାରତର ପରବର୍ତ୍ତୀ ଯେଉଁ ଅନ୍ତରୀକ୍ଷ ଅଭିଯାନ ରହିଛି ଇଏ ହେଉଛି ଗଗନଯାନ, ଏବଂ ଗଗନଯାନ ହେଉଛି ମ୍ୟାନ୍ଡ ମିଶନ, ଅର୍ଥାତ୍ ମହାକାଶକୁ ନିଜର କୌଣସି ବ୍ୟକ୍ତିଙ୍କୁ ପଠାଇବାରେ ଭାରତ ସେ ଦିଗରେ ନିଜର ଗବେଷଣାକୁ ଆଉ ଟିକେ ଅଧିକ ବଢ଼େଇବ। ଏବଂ ଏଇଥିଲାଗି ପଠାଯିବ ଯେ ମହାକାଶର ଅନ୍ୟ ସ୍ଥାନରେ ଜୀବନର ସତ୍ତାକୁ ନେଇ କିଭଳି ଭାବରେ ସ୍ଥାପିତ କରିହେବ ବା ସେଠି କ'ଣ ସବୁ କରିହେବ, ସେ ସମ୍ଭାବନା ସବୁ କ'ଣ, ତାର ସୁଯୋଗ ସବୁ କ'ଣ ରହିଛି, ସେ ନେଇ ଗୋଟେ ପଥ ପ୍ରସ୍ତୁତି କରିବା, ସେ ନେଇ ଗୋଟେ ଗବେଷଣା କରିବା ଏବଂ ତା ଲାଗି ଗୋଟେ ଭିତ୍ତି ସ୍ଥାପନ କରିବା, ଇଏ ହେଉଛି ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନର ଯେଉଁ ଚନ୍ଦ୍ରଯାନ 3 ରହିଛି, ଇଏ ଗଗନଯାନ ଲାଗି ପଥ ପରିଷ୍କାର କରିବ, ଗଗନଯାନ ଲାଗି ଯାହା ଷ୍ଟେଜ୍ ସେଟ୍ କରିବ ଏବଂ ଗଗନଯାନ ଲାଗି ଆଉ କ'ଣ କ'ଣ ଆବଶ୍ୟକ ତାହା ଏଇ ଗବେଷଣାରୁ ହିଁ ସ୍ପଷ୍ଟ ହେବ। ତେଣୁ ମୋଟାମୋଟି ଆମେ ଯଦି କହିବା, ଚନ୍ଦ୍ରଯାନ 3 ଗୋଟେ ଏମିତି ଗୋଟେ ଗବେଷଣା ବା ଏମିତି ଗୋଟେ ପର୍ଯ୍ୟାୟ ମହାକାଶ ଗବେଷଣାର ଯାହା ପରବର୍ତ୍ତୀ ଗବେଷଣାର ଭିତ୍ତି ସ୍ଥାପନ କରିବ, ଭାରତୀୟମାନଙ୍କୁ ଗୋଟେ ନୂଆ ଉଚ୍ଚ ସ୍ତରରେ ପହଞ୍ଚାଇବ ଏବଂ ଖାସ କରିକି ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ଯେତିକି ସଫଳତା ହାସଲ କରିଛି ତାର ନାଁ ଆଉ ଅଧିକ ବଢ଼ିବ ଏବଂ ସେଥିରେ ଅଧିକ ସଫଳତା ନିଶ୍ଚିତ ମିଳିବ।
ଅଧିକ ଜାଣିବାକୁ ବୈଜ୍ଞାନିକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଆଗକୁ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ସହିତ ଏଲିଟ୍ କ୍ଲବରେ ମଧ୍ୟ ସାମିଲ ହୋଇଯିବ ଭାରତ, ଯେତେବେଳେ ଦେଖିବା କି ସମସ୍ତେ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଧନ୍ୟବାଦ ପ୍ରଫେସର ସିଂ ଏବଂ ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ।